ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ପୁରୀ ରୁ କେଦାରନାଥ। ତ ପୁରୀ ରୁ ହରିଦ୍ୱାର ଟ୍ରେନ୍ ଥିଲା ଆମର ଉତ୍କଳ ଏକ୍ସପ୍ରେସ୍, ଯେଉଁଟାକି ଆମର ଛାଡ଼ିବାର ଥିଲା 8:45ରେ, କିନ୍ତୁ ଟ୍ରେନ୍ ଡିଲେ ହେବାରୁ ସେଇଟା ବର୍ତ୍ତମାନ 11:45ରେ ଛାଡ଼ିବ। ତ ଠିକ୍ ଅଛି, ଆମେ ପୁରୀ ରୁ ଉତ୍ତରାଖଣ୍ଡ ଯିବା ପାଇଁ କେତେ ଟଙ୍କା ବଜେଟ୍ ଆସିଲା ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ତ ଆପଣ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏକା ଯାଉନି, ଆଉ ମୋ ସହିତ 7 ଜଣ ଭାଇ ବି ଯାଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇଜ୍, ଆମେ ଯିବା ବର୍ତ୍ତମାନ ଉତ୍କଳ ଏକ୍ସପ୍ରେସରେ, ଆଉ ଟ୍ରେନ୍ଟା ଭିତରକୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆଉ ନାହୁଁ ଓଡ଼ିଶାରେ, ଆଉ ଏବେ ଟ୍ରେନ୍ରେ ଅଛୁ। ସକାଳେ, କାଲି ରାତିରେ ବସିଥିଲୁ, ଏବେ 6ଟା ପାଖାପାଖି ହେଲାଣି। ଆଉ ଓଡ଼ିଶା ବର୍ଡ଼ରରେ ବି ନାହୁଁ, କେଉଁଟା ବି ଠିକ୍ରେ ଜାଣିନୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ରାଉରକେଲାରେ ଅଛୁ, ଆଉ ଦୁଇଟା ଷ୍ଟେଟ୍ କ୍ରସ୍ କରିକି ଆମେ ପୁଣି ଓଡ଼ିଶାରେ ମାନେ ପଶିକି ଯିବୁ। ତ ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ପେଣ୍ଟ୍ରି କାର୍ ଭିତରେ ଅଛୁ, ମାନେ ଖାଇବା ନେବାକୁ ଆସିଛୁ ଏବେ ଏଠି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଉତ୍କଳ ଏକ୍ସପ୍ରେସରେ ଯେଉଁ ପ୍ୟାଣ୍ଟ୍ରି କାର୍ରୁ ଖାଇବା ମଗେଇଛୁ। ଖାଇବାର ଅବସ୍ଥା ଦେଖିପାରୁଥିବେ।
ଦୟାକରି ଯିଏ ଆସିବେ, ଦୟାକରି କେହି ଖାଇବେ ନାହିଁ। ଚଣା ଖାଇକିନା ଆମେ ରହୁଛୁ।
ଘରୁ ଛତୁଆ ଧରିକି।
ଆଉ ଘରୁ ଛତୁଆ ନେଇକିନା ଆସୁଛୁ। ଏଇ ଖାଇବା କେହି ଖାଇବେ ନାହିଁ ଭୁଲରେ ବି।
ଇଏ ଦେଖିପାରୁଥିବେ, ଇଏ ହେଉଛି 2 ଦିନର ବାସି ଖାଇବା। ଆଉ ଏଇଟା ହେଉଛି ମାନେ 50 ଟଙ୍କାକୁ ବି ୟାର ଭ୍ୟାଲୁ ନାହିଁ, କିନ୍ତୁ 150 ଟଙ୍କା। କିନ୍ତୁ ଖାଇବା ଦେଖନ୍ତୁ, ଆମେ ମଗେଇଲୁ, ଫୋପାଡ଼ୁଛୁ। ଦିନ ହେଇଯାଇଛି, ଗାଡ଼ି ପହଞ୍ଚିବ ପହରଦିନ। ପଛପଟେ ଗୋଟେ ଅଲ୍ଟ୍ରା ପ୍ରୋ ଛପରି ଅଛନ୍ତି, ଲିପୁନ ଭାଇ, ଅଲ୍ଟ୍ରା ପ୍ରୋ ଛପରି, ଚିରା ପ୍ୟାଣ୍ଟ ପିନ୍ଧୁଛନ୍ତି। ଆଉ ଆଗ୍ରାରେ ଆଉ ସନ୍ଧ୍ୟାବେଳ ସୁଦ୍ଧା ପହଞ୍ଚିଯିବୁ ଉତ୍ତରାଖଣ୍ଡ ଷ୍ଟେସନରେ। ଆଉ ଦେଖନ୍ତୁ, ମାଉସୀ 2 ଜଣ ବି ଅଛନ୍ତି, ସିଏ ବାଲେଶ୍ୱରରୁ ଆସିଛନ୍ତି, ତ ମଥୁରା ହେରିକା ସେ ବୁଲିବା ପାଇଁ ଆସିଛନ୍ତି। ତ ଠିକ୍ ଅଛି, ଜର୍ଣ୍ଣି ଷ୍ଟାର୍ଟ ବର୍ତ୍ତମାନ ହବ। ଆପଣ ବ୍ଲଗ୍ରେ ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଫୋନଟା ପୁରା ଅପଡେଟ୍, ପୁରା ଆପଲ୍ ହାତରେ ହିଁ ଚାଲତା है, ଆଉ କି କରିପାରବ? ସେ ନିଜର ହାତରେ କଣ୍ଡା ହିଁ ମଧ୍ୟ ନଚଉଥାଏ ଫୋନଟା।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ହରିଦ୍ୱାର ରେଲୱେ ଷ୍ଟେସନରେ। ତ ଷ୍ଟେସନଟା ପୁରା ମସ୍ତ ହେଇଛି। ଟ୍ରେନ୍ ଭିତରେ 3 ଦିନର ଜର୍ଣ୍ଣି ପରେ ବହୁତ ଟାୟାର୍ଡ଼ ଲାଗୁଛି। ଏବେ ଆମେ ଟ୍ରେନ୍ରୁ ଓହ୍ଲେଇଲୁ। ଆଉ ତ ଦେଖନ୍ତୁ, ଆମେ ଷ୍ଟେସନରୁ ବର୍ତ୍ତମାନ ଏକ୍ଜିଟ୍ କରୁଛୁ। ଆମ ପିଲା ବି ସବୁ ଆଗୁଆ ଯାଉଛନ୍ତି ବସ୍ ଟିକେଟ୍ ବୁକିଂ କରିବା ପାଇଁ। ପୁରା ଷ୍ଟେସନଟା ପୁରା ମସ୍ତ ହେଇଛି। ତ ଏଇଟା ହେଉଛି ଆମର ହରିଦ୍ୱାର ଷ୍ଟେସନ। ଆଉ ଷ୍ଟେସନ ଆଗରେ ଦେଖନ୍ତୁ ମହାଦେବଙ୍କ ଫଟୋ। ଦେଖନ୍ତୁ କେମିତି ହେଇଛି ଷ୍ଟେସନଟା। ଏବେ ଆମେ ଚାଲିଲୁ ଟ୍ୟାକ୍ସି ବୁକିଂ କରିବା ପାଇଁ। ଆଉ ପ୍ରବଳ ଶୀତ ହେଉଛି ଆଡ଼େ, ଟେମ୍ପରେଚର -17 ଡିଗ୍ରୀ ଅଛି। ଏହାପରେ ଏବେ ଦେଖିପାରୁଥିବେ, ଏଇଟା ହେଉଛି ଆମର ରେଲୱେ ଷ୍ଟେସନ ବସଷ୍ଟାଣ୍ଡ। ଆଉ ଆମ ପିଲା ଯାଇଛନ୍ତି ସବୁ ଫ୍ରେଶ୍ ହେବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆଉ ଅଛୁ, ମାନେ ପାଖାପାଖି ଅଛୁ ଆଉ 30 କିଲୋମିଟର ରହିଲା। ଆଉ ଏବେ ପ୍ରବଳ ଶୀତ। ଆଉ ଏଠି ଆମ ବସ୍ ବି ରହିଲା, ଆମେ ଏଠି ବାଟରେ ଟିକେ ଖିଆପିଆ କରିବୁ।
ଭାଇ, ପାସପୋର୍ଟଟା ଟିକେ ଖୋଲୁନ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଏଠି ଅଟକି ଯାଇଛୁ ବର୍ତ୍ତମାନ। ଆଉ ରହିଲା 30 କିଲୋମିଟର। ଆଉ ସମସ୍ତେ ଏଠି ଅଛୁ, ଆମ ଗାଡ଼ି ବି ଠିଆ ହେଇଛି। ତ ଚାହା ଫାହା ପିଇବା ପାଇଁ ଗ୍ଲାସିୟସ୍ ଫଟୋ ନଉଛି। ଆଉ
ଗିଫ୍ଟଟା ମିଳିବା ଦରକାର, ନହେଲେ ଫିଙ୍ଗି ଦେଇକି ପଳେଇବୁ।
ଲାଇଫରେ ଥରେ ନିହାତି ଆସିବ ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। ଏ ଭାଇ,
ନେକ୍ସଟ ଇୟର ଆଉ ଥରେ ଆସିବେ ପୁଣି ମୋ ସହିତ।
ଏ ମୁଁ ଖାଲି ବଏଲର ଭଳିଆ ତରୁଛି।
ଟ୍ରାକିଂ ଫ୍ରାକିଂ ଚାଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଏଇଟା କ'ଣ ସୂର୍ଯ୍ୟପ୍ରୟାଗରେ। ଆଉ ଲାଠି କିଣା ଚାଲିଛି କେଦାରନାଥ ଚଢ଼ିବା ପାଇଁ। ତ ଆମେ ଚାଲି ଚାଲିକି ଯିବୁ ଉପରକୁ। ଦେଖନ୍ତୁ, ସମସ୍ତେ ଆମେ ଲାଠି ଗୋଟେ ଗୋଟେ କିଣୁଛୁ। ତ ଦେଖନ୍ତୁ, ଆମେ ଲାଠି ନେଇକି ବର୍ତ୍ତମାନ ଯାଉଛୁ। ସମସ୍ତଙ୍କୁ ଦେଖନ୍ତୁ। ଓ ଭାଇ, ଆକ୍ଚୁଆଲି ସାଙ୍ଗମାନେ ବହୁତ ଟାୟାର୍ଡ଼। ବସ୍ରେ ମାନେ 12 ଘଣ୍ଟା ହେଲା ବସିଲାଣୁ, ପ୍ଲସ୍ ଟ୍ରେନ୍ରେ ବି 3 ଦିନ ହେଲା ବସିକି ଆସିଛୁ। ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଏବେ ବର୍ତ୍ତମାନ ରୁମ୍ ନେବୁ, ରହିବୁ। ଆଉ ଭୋର ଭୋରୁ ଆଜି କେଦାରନାଥ ଚଢ଼ିବୁ। ତ ଆଡ଼େ ପ୍ରବଳ ବର୍ଷା ବି ହେଉଛି ରାତିରେ କହୁଛନ୍ତି, ଆଉ ବରଫ ବି ପଡ଼ୁଛି। ତ ବାଡ଼ି ଫାଡ଼ି ସବୁ ରେଡ଼ି, ପିଲା ବି ସବୁ ରେଡ଼ି ଆମର ଚଢ଼ିବା ପାଇଁ। ଆଉ ବାକି ସବୁ ପଛରେ ଅଛନ୍ତି। କ'ଣ କ'ଣ ଘଟିଲା ଆକ୍ଚୁଆଲି କିଛି ଭିଡ଼ିଓ ମୁଁ ଆପଣଙ୍କୁ ବନେଇ ପାରିଲିନି। ବସ୍ ଭିତରେ ଆକ୍ଚୁଆଲି ମୁଣ୍ଡ କ'ଣ ହେଉଥିଲା, ଯେଉଁ ବାନ୍ତି ଦେଖାଉଥିଲା, ସେଥିପାଇଁ କିଛି ବନେଇ ହେଲାନି। ତ ଠିକ୍ ଅଛି, ବର୍ତ୍ତମାନ ଚାଲି ଚାଲି ଆମେ ଯେତେ ବାଟ ଯିବୁ ତ ସବୁ ବ୍ଲଗ୍ ଦେଖିବେ। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ମୁଁ ଦେଖେଇବି ଆମର କେମିତି ପାହାଡ଼ ଚଢ଼ା ହେଉଛି ଆଉ କେଦାରନାଥ ଧାମ କେମିତି କ'ଣ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଏମିତି ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ। ପ୍ରବଳ ଶୀତ ହେଉଛି ଦେଖନ୍ତୁ, ମାନେ ପାହାଡ଼ରୁ ଯେଉଁ ବରଫ ପଡ଼ିଛି, ପବନ ହେଉଛି, ବହୁତ ଶୀତ ହେଉଛି।
ଭାଇ, ବହୁତ ଶୀତ ବା।
ହେ ଜୟ ଶ୍ରୀରାମ ନୁହଁ, ଜୟ କେଦାରନାଥ।
ଜୟ ବାବା କେଦାର।
देखो, यहाँ से शुरू होती है। ତ ଫାଇନାଲି ସାଙ୍ଗମାନେ, ଆମେ ରୁମ୍ ନେଇଯାଇଛୁ ବର୍ତ୍ତମାନ। ଆଉ ଏବେ ଅଛୁ, ଆପଣ ଦେଖିପାରୁଥିବେ, ପାହାଡ଼ ପାଖରେ ଅଛି ଆମର, ମାନେ କେଦାରନାଥ ଚଢ଼ିବାକୁ ଆଉ ମଝି ମଝିଆ ଅଛୁ ଆମେ। ଆଉ ବର୍ତ୍ତମାନ ରୁମ୍ ନେଇକି ଫ୍ରେଶ୍ ହେଇସାରିଛୁ, ଗାଧୁଆ ଫାଧୁଆ ସାରି ବର୍ତ୍ତମାନ ଏବେ ଖାଇ ପିଇକି ଆସିଲୁ। ଆଉ ଆମ ସାଙ୍ଗମାନେ ବି ଯାଇଛନ୍ତି ସବୁ ଖାଇବାକୁ ରୁମ୍ ତାଲା ପକେଇକି। ତ ମାନେ ଏପଟକୁ ଯେତେବେଳେ ଆସିବେ, ମନେ ରଖିବେ, ଶୀତ ବସ୍ତ୍ର ନିହାତି ଆଣିବେ। ଆଉ ଖାଇବା ପିଇବା ପୁରା ଜାଦା ରେଟ୍, ପାଣି ବୋଟଲ ଗୋଟାକୁ 80-90 ଟଙ୍କା ଲେଖେ। ତାପରେ ଆମର ଯେଉଁ ରହୁଛି ଏଠି ଖାଇବା ପିଇବା, ମୁଁ ଜଷ୍ଟ ଏବେ ଗଲି ଗୋଟେ ରାଇସ୍ ମିଲ୍ ଖାଇବାକୁ, 200 ଟଙ୍କା। ଭାଇ କିଛି ନାହିଁ, ରାଇସ୍ ଟିକେ ଭାଇ, ମୁଗ ଡାଲି ଆଉ ଆଳୁ ଚକଟା ଭଳିଆ ହେଇଛି ଟିକେ ନାକୁ, ସେତିକି ବାସ୍ 200 ଟଙ୍କା। ତାପରେ କ୍ୟାସ୍ ଧରିକି ଆସିବେ, ଉପରେ ଟାୱାର ପ୍ରାୟତଃ ଆସିବନି, ଆଉ ଅନଲାଇନ୍ ପେମେଣ୍ଟ ବି ସେତେ ଆକ୍ସେପ୍ଟ କରୁନାହାନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ତ ଆଗକୁ କ'ଣ ହେଉଛି ମୁଁ ଦେଖାଉଛି, ଆପଣ ବ୍ଲଗ୍ରେ ରୁହନ୍ତୁ।
वहाँ भी पहले जो पब्लिक आती था, वहाँ भी रोशनी करते हैं। भयंकर भीड़। मैं मुझे दिक्कत नहीं आ रही। मैं जब गया था उसके 6 महीने बाद वहाँ
10 रुपये एक्स्ट्रा जो करते रहते ना दूसरे चार्ज, 10 रुपये कोई नहीं है। 50 रुपये का 500 रुपये ही मांगे और हारे कोई।
ଅନିଲ ଭାଇ, ଖାଇବା କେମିତି ଅଛି? ଠିକ ଠାକ ଅଛି ତ?
ବଢ଼ିଆ ହେଇଛି।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବାକୁ ଆସିଛୁ। ଆଉ ଡିନରରେ ଆଜି ଦେଖନ୍ତୁ ଆଳୁ ପରଟା ଆଉ ମ୍ୟାଗି ଅଛି। ମାନେ ପରଟା ଗୋଟାକୁ 50 ଟଙ୍କା, ମ୍ୟାଗି କେତେ?
60।
60 ଟଙ୍କା। ତ 5 ଟଙ୍କିଆ ମ୍ୟାଗି କିଛି ନାହିଁ, ଗରମ ପାଣିରେ ବନେଇକି ଦିଅ, 60 ଟଙ୍କା ନିଅ।
ସବୁଠି ଭିଡ଼ିଓ କରି ବୁଲନି, କୋଉଠି ଠେସିବେ ପାହାର ବେଳେ ଏରିଆ ଛାଡ଼ି ବ୍ଲଗର ଛଡ଼େଇଦେବେ।
କ'ଣ?
ନା, କୋଉଠି ଠେସିବେ ପାହାର କରି ବ୍ଲଗର ଛଡ଼େଇଦେବେ।
କ'ଣ ପାଇଁ?
କଣ ପାଇଁ ସବୁଠି ଚାଲିବ ନାହିଁ।
ତ ଆମେ ଆସିଥିଲୁ ବର୍ତ୍ତମାନ, ଦେଖନ୍ତୁ କ'ଣ ଏଇଟା, ରେନିକୋଟ୍ ନେବା ପାଇଁ।
ସ୍ନୋଫଲ ହଉଛି ନା, ନହେଲେ ଟିକେ ଭଲ ଲାଗିବନି।
ଆଉ ପ୍ରବଳ ଶୀତ ଏଠି, ମାଇନସ୍ ମାନେ ମାଇନସ୍ରେ ଚାଲିଛି ବର୍ତ୍ତମାନ।
-16 ହେଇଯାଉଛି।
ତ ପ୍ରବଳ ଥଣ୍ଡା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସବୁ କିଣାକିଣି କରିକି ବର୍ତ୍ତମାନ ଯାଉଛୁ ରୁମ୍କୁ।